2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି ଭୁବନେଶ୍ୱରରେ ତିନିଟି କାର୍ଯ୍ୟକ୍ରମରେ ହେବେ ସାମିଲ। କାଲି କଟକରେ ଅଛି ଦଳୀୟ କାର୍ଯ୍ୟକ୍ରମ। ସମ୍ବଲପୁରରେ ବୁଦ୍ଧିଜୀବୀ ସମ୍ମିଳନୀରେ ବି ଦେବେ ଯୋଗ। କଂଗ୍ରେସ ଟିକେଟ୍ ଫେରାଇଲେ ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। ଦଳ ଫଣ୍ଡିଂ ନ ଦେବାରୁ ଟିକେଟ୍ ଫେରାଇଥିବା ଏଆଇସିସିକୁ ଇମେଲ୍ ଯୋଗେ ଜଣାଇଲେ। କହିଲେ, ବିନା ପାର୍ଟି ଫଣ୍ଡିଂରେ କ୍ୟାମ୍ପେନିଂ କରିବା ସହଜ ନୁହେଁ। ଲୋକସଭା ଅଧୀନ 7 ବିଧାନସଭା ଆସନରେ ଦୁର୍ବଳ ପ୍ରାର୍ଥୀ ଦିଆଯାଇଥିବା ଆଣିଲେ ଅଭିଯୋଗ। ବଦଳିଲା ସୁଜାତାଙ୍କ ବିଭାଗ। ଇସିଆଇ ଛାଟ ପରେ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ବଦଳି। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ବି ହଟିଲେ ସୁଜାତା କାର୍ତ୍ତିକେୟନ। ଭୋଟରଙ୍କୁ ଧମକାଉଥିବା ଅଭିଯୋଗ କରିଥିଲା ବିଜେପି। ଜଳେଶ୍ୱର ଡେମୁଆରିଆରେ ମହୁମାଛି ଆତଙ୍କ। ଗାଁ ଶ୍ମଶାନକୁ ଶବ ସଂସ୍କାର ପାଇଁ ଯାଇଥିବା ବେଳେ ଗ୍ରାମବାସୀଙ୍କୁ ଘେରି ଆକ୍ରମଣ କଲେ ମହୁମାଛି। ମଶାରୀ ଭିତରେ ପଶି ଲୁଚିଲେ ଲୋକେ। 4 ଗୁରୁତର, ଜଳେଶ୍ୱର ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରେ ବସ୍ ଦୁର୍ଘଟଣା। କୋଲକାତା ଯାଉଥିବା ବସ୍ 16 ନମ୍ବର ଜାତୀୟ ରାଜପଥ କଡ଼ ଗାର୍ଡ ୱାଲ୍କୁ ଧକ୍କା ଦେଇ ଅଟକିଲା। ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଥିବା ସୂଚନା। ଅନ୍ୟ ବସ୍ରେ ଗନ୍ତବ୍ୟସ୍ଥଳକୁ ଗଲେ ଯାତ୍ରୀ। ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଗରମ ଗୁଳୁଗୁଳିରୁ ଲୋକଙ୍କୁ ମିଳୁନି ନିସ୍ତାର। ଗତକାଲି 6 ସହରରେ 40 ଡିଗ୍ରୀ ଅତିକ୍ରମ କରିଥିଲା ପାରଦ। 44.6 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ଉତ୍ତପ୍ତ ସହର। 7 ସହରରେ ଦିନ ତାପମାତ୍ରା 43 ପାର। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ଘଟଣା। 3 ଭାରତୀୟଙ୍କୁ ଗିରଫ କଲା କାନାଡା ପୋଲିସ। ଗିରଫ 3 ଜଣଙ୍କ ଫଟୋ ଜାରି କଲା କାନାଡା। ଆତଙ୍କବାଦୀ ନିଜାର ହତ୍ୟାକୁ ନେଇ କାନାଡା ଓ ଭାରତ ମଧ୍ୟରେ ତିକ୍ତ ହୋଇଥିଲା ସମ୍ପର୍କ।